ଓଭରରେ 46 ରନ୍, ବୋଲରଙ୍କ ଧଜିଆ ଉଡ଼େଇଲେ ବ୍ୟାଟର। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଯଦି ଜଣେ ବ୍ୟାଟ୍ସମ୍ୟାନ୍ ଗୋଟିଏ ଓଭରରେ ଛଅଟି ବଲ୍ରେ ଛଅଟି ଛକା ମାରିଛନ୍ତି, ତେବେ ସେ ସର୍ବାଧିକ 36 ରନ୍ ପାଇପାରିବେ। କିନ୍ତୁ ଜଣେ ବୋଲର ଏକ ଓଭରରେ 46 ରନ୍ ଦେଇପାରିବେ କି? ଏହା ଅସମ୍ଭବ ମନେହୁଏ, କିନ୍ତୁ ଏହା ସମ୍ଭବ ଏବଂ ଶେଷରେ ଏହିଭଳି ହିଁ ଘଟିଛି। କୁଏତରେ ଖେଳାଯାଉଥିବା KCC Friendly Mobile T20 Champions Trophy 2023ରେ ଏନ୍ସିଏମ୍ ଇନଭେଷ୍ଟମେଣ୍ଟ ଏବଂ ଟେଲିସିସି ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ସମୟରେ ଏହି ଘଟଣା ଘଟିଛି। ଏଠାରେ ଟେଲିସିସିର ବ୍ୟାଟ୍ସମ୍ୟାନ୍ ବାସୁ ଏନ୍ସିଏମ୍ ଇନଭେଷ୍ଟମେଣ୍ଟର ବୋଲର ହରମନଙ୍କର ଗୋଟିଏ ଓଭରରେ 46 ରନ୍ ବ୍ୟୟ କରିଥିଲେ। ଏ ଦୃଶ୍ୟ ମ୍ୟାଚ୍ର 15ତମ ଓଭରରେ ଦେଖିବାକୁ ମିଳିଥିଲା। ଏଠାରେ ବୋଲର ହରମନ ପ୍ରଥମ ବଲ୍କୁ ଅଣ୍ଟା ଉପରକୁ ଫିଙ୍ଗିଥିଲେ, ଯେଉଁଥିରେ ବାସୁ ଛକା ମାରିଥିଲେ। ଅମ୍ପାୟାର ଏହି ବଲ୍କୁ ନୋ ବଲ୍ ଘୋଷଣା କରିଥିଲେ। ଏହାପରେ ହରମନଙ୍କ ଆଗାମୀ ବଲ୍କୁ ଛୁଇଁ ପାରିନଥିଲେ, କିନ୍ତୁ ଏହି ବଲ୍ ୱିକେଟ୍ କିପର ହାତରେ ଆସି ସିଧା ବାଉଣ୍ଡ୍ରିକୁ ଯାଇଥିଲା। ଟେଲିସିସିକୁ ଏଠାରେ 4 ରନ୍ ମିଳିଥିଲା। ଏହାପରେ ହରମନ ପରବର୍ତ୍ତୀ ବଲ୍ରେ ପୁଣି ଛକା ମାରିଥିଲେ। ହରମନ ବର୍ତ୍ତମାନ ତାଙ୍କ ଓଭରର ତୃତୀୟ ବଲ୍କୁ ବୋଲିଂ କରିଥିଲେ, କିନ୍ତୁ ଏହା ପୁଣି ଅଣ୍ଟା ଉପରେ ରହିଲା ଏବଂ ବାସୁ ଏହାକୁ ଛକା ମାରିଥିଲେ। ଏହି ବଲ୍ ମଧ୍ୟ ଏକ ନୋ ବଲ୍ ଥିଲା। ଏହିପରି ହରମନ କେବଳ ଦୁଇଟି ବୈଧ ବଲ୍ରେ 24 ରନ୍ ବ୍ୟୟ କରିଥିଲେ। ଏବେ ହରମନ ପୁଣି ତୃତୀୟ ବଲ୍ ବୋଲିଂ କରିଥିଲେ। ଏଠାରେ ହରମନଙ୍କୁ ପୁଣି ଦୁଇଟି ଛକା ମାରିଥିଲେ। ପରବର୍ତ୍ତୀ ଦୁଇଟି ବଲ୍ରେ ଆଉ 2 ରନ୍ ମିଳିଥିଲା। ଶେଷ ବଲ୍ରେ ମଧ୍ୟ ଦୁଇଟି ରନ୍ ଆସିଥିଲା। ଏହିପରି ଭାବରେ ଗୋଟିଏ ଓଭରରେ ମୋଟ 46 ରନ୍ ସ୍କୋର କରିଥିଲେ। ସୋସିଆଲ ମିଡିଆରେ ଏହି ଓଭରର ଭିଡିଓ ବହୁତ ଭାଇରାଲ ହେବାରେ ଲାଗିଛି।